ମା କଲରେଇ ଚାରିଟେବୁଲ ଟ୍ରଷ୍ଟର ସହଯୋଗରେ କୋଣାର୍କ ଆଶ୍ରମ ବିଦ୍ୟାଳୟ ପରିସରରେ କମଳ ବଣ୍ଟନ ସହିତ ଏକ ମେଗା ରକ୍ତଦାନ ଶିବିର କୋଣାର୍କ ପ୍ରେସ୍ କ୍ଲବ ଦ୍ୱାରା ଆୟୋଜନ କରାଯାଇଥିଲା। ଶୀତ ଦିନରେ କୋଣାର୍କ ଅଞ୍ଚଳର ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରାୟ 120ରୁ ଅଧିକ କମଳ ବଣ୍ଟାଯାଇଥିଲା। କୋଣାର୍କ ଆଶ୍ରମ ବିଦ୍ୟାଳୟ ପରିସରରେ ଭୁବନେଶ୍ୱରର କ୍ୟାପିଟାଲ ବ୍ଲଡ ବ୍ୟାଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଲରେଇ ଚାରିଟେବୁଲ ଟ୍ରଷ୍ଟର ସଭାପତି ରଞ୍ଜିତ କୁମାର ସ୍ୱାଇଁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଚନ୍ଦ୍ରକାନ୍ତ ମାଝୀ, ଗୋପ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଖଟୋଇ, ପ୍ରେସ୍ କ୍ଲବର ସଭାପତି ସଞ୍ଜୟ ପତି, ସମାଜସେବୀ ରାଜୁ ମହାପାତ୍ର, ସମାଜସେବୀ ରାମକୃଷ୍ଣ ମହାନ୍ତି, ଶତ୍ରୁଜିତ ନାୟକ ସମେତ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
କୋଣାର୍କରେ ଯେଉଁ ଲୋକମାନେ ଅଛନ୍ତି, ଯାହାଙ୍କର ଘର ନାହିଁ ଆଉ ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କମାନଙ୍କୁ ଆଜି ଆମେ ଶୀତ ଦିନରେ କିଛି ଶୀତବସ୍ତ୍ର ପ୍ରଦାନ କରିବାର ଆଶା ରଖିଥିଲୁ ଏବଂ ଏହା କୋଣାର୍କ ପ୍ରେସ୍ କ୍ଲବ ଦ୍ୱାରା ଆମ ସାହାଯ୍ୟ, ତାଙ୍କ ସାହାଯ୍ୟରେ ଆମେ ଆଜି ଏ କାମ ମିଳିତ ଭାବେ କରିଛୁ।
ଦିନରେ ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ ଏବଂ କୋଭିଡ଼ ସମୟରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଆବଶ୍ୟକତା ଥିବାରୁ ଲୋକଙ୍କ ପାଇଁକି ରକ୍ତଦାନ ନିହାତି ଆବଶ୍ୟକତା। ତେଣୁ ଉଭୟ କାର୍ଯ୍ୟ ମହତ୍ କାର୍ଯ୍ୟ।
କୋଣାର୍କ ପ୍ରେସ୍ କ୍ଲବ ଏବଂ କଲେରୀ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ନିଶ୍ଚିତ ଭାବରେ ଏହା ଗୋଟେ ମହତ୍ କାର୍ଯ୍ୟ ଏବଂ ଏହି କାର୍ଯ୍ୟକ୍ରମ ଆମ ସମାଜର ଅବହେଳିତ ମହିଳାମାନଙ୍କୁ ଏବଂ ଆମର ମଉସା ମାଉସୀମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।